Hello friends, welcome to my YouTube channel. Welcome କରିଦେଲି। ତା ଭିତରେ ତାପରେ କ'ଣ ଭିଡ଼ିଓ ବନେଇବି ମୁଁ ଜାଣିନି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଆଜିର ବ୍ଲଗ୍, ଗୋଟେ ନୂଆ ବ୍ଲଗ୍। ଆଉ ଏଇଠି ଦେଖନ୍ତୁ, ମୋ ଚପଲ ଧରିକି ଆଇଛି। ଛି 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 ଛି। ମୁଁ ଆକ୍ଚୁଆଲି ବ୍ଲଗ୍ ବନଉଛି, ଗୋଟେ ଛାଡ଼ିଦେଲେ ପୁଣି 5 ଦିନ ଗ୍ୟାପ୍, ପୁଣି 6 ଦିନ ଗ୍ୟାପ୍, ତାପରେ ଆଉ ଗୋଟେ। ଏମିତି ବନେଇଲେ କ'ଣ ଲାଭ ହେବ ମୁଁ କିଛି ଜାଣିନି। କିନ୍ତୁ ତାରି ଭିତରେ ଗୋଟେ ଗୋଟେ ହିଁ ବନଉଛି, ଆଉ କ'ଣ କରିବି? ବ୍ଲଗ୍ ସବୁ ଭିଡ଼ିଓ ରହିଛି, କିନ୍ତୁ ଏଡ଼ିଟ୍ କରିପାରୁନି। ଟିକେ ଟିକେ ଭିଡ଼ିଓ ବନଉଛି, ଆଉ କେତେବେଳେ ଭଏସ୍ ଟୋନ୍ ବି ଦେଇଦେଉଛି, କଥା ବି ହେଇପାରୁନି। ଆଉ ଦେଖନ୍ତୁ ଗୋଟେ ଜିନିଷ, ମୁଁ ଚୁଟି କାଟି ଦେଇଛି। ଆହୁରି ଏତିକି ଲମ୍ବା ଥିଲା ଚୁଟିଟା, ମୁଁ ପୁରା ଛୋଟ କରିଦେଇଛି ନିଜେ ନିଜେ। ରାଗ ଚିଡ଼ିଲା, ବହୁତ ଚୁଟି ଝଡ଼ିଲା, ସେଥିପାଇଁ କି ମୁଁ ଏତିକି ଖଣ୍ଡେ କାଟିଦେଲି। ନିଜେ ନିଜେ ଏପଟ ସେପଟ କରିକିରି କାଟି ଦେଇଛି। ଆଉ ମୁଁ ଜାଣିଛି ଅସାଇଜ୍ ବି ବହୁତ ଅଛି, ପାର୍ଲର ଯାଇକି ତାକୁ ସାଇଜ୍ କରିବାକୁ ପଡ଼ିବ। କିନ୍ତୁ ଏତିକି ଚୁଟି ମୁଁ ମେଣ୍ଟେନ୍ କରିପାରିବି। ଆଉ ଛୁଆକୁ ଧରିକି ବହୁତ ଚୁଟି ଜମା ବି ମେଣ୍ଟେନ୍ କରି ହେଉନି କି ମୁଁ ସାମ୍ପୋ କରିପାରୁନି। ଏମିତିରେ ବି ହେଲାଣି 15 ଦିନ ମୁଁ ସାମ୍ପୋ କରିନି। ସୋ ଚାଲନ୍ତୁ, ଲେଟ୍ କରିବାନି, ଆଜିର କିଛି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଲାଇକ୍ କରୁନାହାନ୍ତି ଆଉ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଆଉ ବହୁତ ସାରା ଭିଡ଼ିଓ ଆଗକୁ ଦେଖିବା ପାଇଁକି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ କରିଦେ, ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ, ନମ କରିଦେ, ନମ କରିଦେ, ନମ ହାଇ ଯେ ହଉଛି, ନମ କରିଦେ, ନମ କରିଦେ, ହାଇ କରିଦେ, ନହେଲେ ବାଏ। ହାଇ କରିଦେ ନା ବାଏ କରିଦେ, ପଳେଇଲା। ଓକେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଖାଲି କାନ୍ଦୁଛି, କହୁଛି ମୋତେ ବାହାରକୁ ନେଇକି ଚାଲ। ତାପରେ ଘରେ ରହି ରହି ବିରକ୍ତ ହେଇଯାଉଛି, ସେଥିପାଇଁ ତାକୁ ବାହାରିଛି ଟିକେ ବାହାରେ ବୁଲେଇକିରି ଆଣିବି। ଏକୁଟିଆ, ପାପା ନାହାନ୍ତି, ପାପା ଡ୍ୟୁଟି ଯାଇଛନ୍ତି। ତ ଯାଉଛି ଟିକେ ତାକୁ ବାହାରେ ବୁଲେଇଦେବି। ପାଖରେ ଗୋଟେ ଗୁପଚୁପ ଦୋକାନ ଅଛି, ଦେଖିବି ଯଦି ଧରିକିରି ଖାଇପାରିବି ଖାଇବି, ନହେଲେ ନାହିଁ ତାକୁ ବୁଲେଇକି ନେଇକି ଆସିବି। କାନ୍ଦି କାନ୍ଦି ପୁରା। ଯିବା ବୁଲିବା ପାଇଁ ଯିବା। ହଉ, ବାଏ କରିଦେ ସମସ୍ତଙ୍କୁ ଏଠି। ବାଏ ବାଏ ବାଏ, ଆମେ ଯାଉଛୁ, ବାଏ। କି ଖୁସି ବୁଲିବାକୁ ଯିବ ବୋଲି। ହଉ ଲୋ ଲୋ, ଓକେ, ମୁଁ ଯାଉଛି ବୁଲିବାକୁ। କ'ଣ ତ କୁଆଡ଼େ ନେଇକି ଯାଉଛି, ଚାଲନ୍ତୁ ଆପଣମାନେ ବି ଦେଖିବେ। ଆପଣମାନେ ଯିବେ କି ଆମ ସାଙ୍ଗରେ? ବାଏ। ପୁଅକୁ ଖୁଆଇଦେଲି, ଏବେ ତାକୁ ଟିକେ ନେଇକି ଯାଉଛି। ମୋତେ ବି ବୋର୍ ଲାଗୁଛି ଘରେ ବସି ବସି। ତାକୁ ଟିକେ ବୁଲେଇ ଦେଇକି ଆଣିଲେ ସେ ଠିକ୍ ହେବ। ହେ ଦେଖେ, ଖାଲି ମୋ ପଛେ ପଛେ ବୁଲୁଛି। ମାମା ରେଡ଼ି ହେଇକି କୁଆଡ଼େ ପଳଉଛି, ମୋତେ ନବୁନି। ଧନ, ଯିବା? ଏଇଠି ଏଇଠି ଦେଖେ, ଯିବା? ରେଡ଼ି। ଗ୍ୟାସଟା ବନ୍ଦ କରିଦେଇଛି। ବେଡ଼୍ କେମିତି ହେଇକି ପଡ଼ିଛି। ଜୋରେ କାନ୍ଦିଲା, ମୁଁ ତାକୁ ନେଇକି ଯାଉଛି ଫାଇନାଲି। ଆଉ ଆସିଲେ ଯାହା କାମ କରିବି। ବହୁତ ପବନ ହେଉଛି, ସନ୍ଧ୍ୟାବେଳ ହେଇ ହେଇ ଆସୁଛି, ସେଇଥିପାଇଁ ମୁଁ ତାକୁ ନେଇକି ଯାଉନଥିଲି, ଥଣ୍ଡା ପ୍ରବଳ ହେଉଛି ବୋଲି। କାନ୍ଦୁଛି, ଟିକେ ବୁଲେଇବାକୁ ନ ନେଇକି ଗଲେ କାନ୍ଦିବ ପୁରା, ସେଥିପାଇଁ ତାକୁ ନେଇକି ଯାଉଛି ଟିକେ। ଆଉ ଚାଲନ୍ତୁ ଯିବା। ଚୁପ୍ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଆକୁ ଟେକି ଟେକିକିରି ଗୋଟେ ହାତରେ ଖାଇ ହେବନି, ସେଥିପାଇଁ ମୁଁ ଖାଇପାରୁନି। ଏଇଟା ହେଉଛି ମଣ୍ଟୁଙ୍କ ଘର। ମଣ୍ଟୁଙ୍କ ଘର ପାଖରେ ଠିଆ ହେଇଛୁ। ତାଙ୍କୁ ଡାକିବି, ସେ ଧରିବେ, ମୁଁ ଟିକେ ଗୁପଚୁପ୍ ଖାଇବି। ନୂଆ ହେଇଛି, ମୋତେ ଭାରି ଇଚ୍ଛା ସେକେଣ୍ଡ ଫ୍ଲୋର୍ଟା ନେବା ପାଇଁ, କିନ୍ତୁ ମୁଁ ଘର ଦେଖିନି। ଆସିବି ଦିନେ ଦେଖିବାକୁ ଘର। ଏଇ ସେକେଣ୍ଡ ଫ୍ଲୋର୍ଟା ନେଇକିରି ଏଇ ପାଖାପାଖି ରହିଲେ ଏଇଠି ଟିକେ ଗହଳ ହେଉଛି, ମୋ ପୁଅ ଟିକେ ଖେଳିପାରିବ ଆଡ଼େ ସାଡ଼େ। ଆଉ ସେ ଭିତରେ ରହିଲେ ମୁଁ କିଛି କୁଆଡ଼େ ଦେଖିପାରୁନି। ଏଇଠି ଗୁପଚୁପ ବିକ୍ରି ହେଉଛି, କିନ୍ତୁ ଧରିକିରି ୟାକୁ ଖାଇପାରିବେନି ବୋଧେ। ଇଚ୍ଛା ହେଉଛି କିନ୍ତୁ ବହୁତ ଖାଇବାକୁ, ଦେଖିବା ଚେଷ୍ଟା କରିବା ଠିଆ କରିକି ଖାଇବା ପାଇଁ। ଏଠି ଗୁପଚୁପ ହେଲା, ବଢ଼ିଆ ଟେଷ୍ଟ କିନ୍ତୁ ଅଛି ଏଠି ସବୁ ଅପେକ୍ଷା। ଛୁଆମାନେ ଖାଉଛନ୍ତି ସ୍କୁଲରୁ ଛୁଟି ହେଇକି। ମୁଁ ବି ଦେଖିବି, ଖାଇଦେବି ପୁଅକୁ ଧରି ଧରି, ଇଚ୍ଛା ହେଉଛି ବହୁତ। ବୁଲି ପାର୍ସଲ ନେଇକି ଆସିଲି, ସେଇଠି ଦୁଇଟା ଖାଇଲି, ଆଉ ଖୁଆଇଦେଲାନି, ଏପଟ ସେପଟ ହାତ କଲା।
ଖଟା ପାଣି ବହୁତ ରାଗ ହେଇଥିଲା, ସେଇଟା କାଳେ ଗଳି ପଡ଼ିବ ଏପଟ ସେପଟ ହେଲେ, ସେଥିପାଇଁ ମୁଁ କହିଲି ମୋତେ ପାର୍ସଲ ଦେଇଦିଅ। ଏଇଟା ହେଉଛି ମଟର ତରକାରୀ। ଏଠି ମଟର ତରକାରୀରେ ଗୁପଚୁପ୍ ଭିତରେ ଦେଇକିରି ମଟର ତରକାରୀ ଦିଅନ୍ତି। ଆଉ ଏଇଟା ହେଉଛି ଖଟା ପାଣି। ଖଟା ପାଣିଟା ଏତେ ଟେଷ୍ଟି ଲାଗୁଛି, ସବୁ ପିଇଦେଲି। ଏଥିରେ ଫୁଲ୍ ଥିଲା, ତା ଦେହରେ ଟିକେ ମଟର ତରକାରୀ ଥିଲା, ପକେଇଦେଲି। ସାଙ୍ଗମାନେ, ଗୁପଚୁପ୍ ଖାଇଦେଲି, ବହୁତ ବଢ଼ିଆ ଲାଗିଲା। ପୁଅକୁ ବି ବୁଲେଇକି ନେଇ ଆସିଲି। ଆଉ ଗୋଟେ ଇଚ୍ଛା ଅଛି ବହୁତ ଦିନରୁ ମୋମୋ ବନେଇବି ବୋଲି ଘରେ। ଭେଜ୍ ମୋମୋ ବନେଇବି। ଚିକେନ୍ ମୋମୋ ତ ସେଇଟା କିମା କରିକି ଆଣିବାକୁ ପଡ଼ିବ, ଆଉ କେହି ବି ନାହାନ୍ତି ଆଣିକି ଦେବେ ବୋଲି। ତ ଭାବୁଛି ଭେଜ୍ ମୋମୋ ବନେଇବି। ଭେଜ୍ ମୋମୋ ପାଇଁ ବି ସବୁ ସାମଗ୍ରୀ ଅଛି, ଯେମିତିକି ପତ୍ରକୋବି, ହଁ, ପତ୍ରକୋବି ଆଉ ଗାଜର, ପିଆଜ, କ୍ୟାପ୍ସିକମ୍ ସବୁ ଅଛି। ଆଉ କ୍ୟାପ୍ସିକମ୍ଟା ଟିକେ କଳା କଳା ହେଇଗଲାଣି, ବହୁତ ଦିନରୁ ରହିଯାଇଛି ତ, ବହୁତ ସାରା ଆସିଥିଲା ତ ରହିଯାଇଛି। ଭାବୁଛି ଏଇନେ ବନେଇଦେବି। ଆଉ ଇଏ ପିଲାକୁ ଦେଖନ୍ତୁ, ଏଇଟା ହେଉଛି ମୋ ପୁଅର, ସବୁ ଶୁଖିଛି ସବୁ। ଏବେ ଭାବୁଛି ବନେଇବି ବୋଲି। ପୁଅ ତ ହଇରାଣ କରିବ, ସେଇଠି ଯାଇ ଏପଟ ସେପଟ ହେବ। ଆଉ ଭାବୁଛି ବନେଇବି ବୋଲି, କିନ୍ତୁ ଯାଉଛି ବନେଇଦେବି। କୋବିଟାକୁ ପୁରା ଚୁନା ଚୁନା କାଟିଦେବି, ଗାଜର, ପିଆଜ ସବୁ କାଟି କୁଟିକିରି, ମଇଦା ବି ଅଛି। ଦେଖିବା ଯଦି ହେଇପାରିବ ମୁଁ ବନେଇବି ଏବେ। ଆଉ ଆପଣମାନେ ଚାଲନ୍ତୁ ଦେଖିବେ ମୁଁ ମୋମୋସ୍ କେମିତି ବନଉଛି। ଆଉ ତାକୁ ଷ୍ଟିମ୍, ଅଧେ ଷ୍ଟିମ୍ ବାଲା ବାହାର କରିଦେବି, ସ୍ୱାମୀ ଖାଇବେ। ଆଉ ଦୁଇ ତିନିଟା ମୁଁ ଛାଣିକିରି ଖାଇବି। ମୋତେ ଟିକେ ଯେଉଁ ତେଲରେ ଛଣା ମୋମୋଟା ବହୁତ ଭଲ ଲାଗେ। ଷ୍ଟିମ୍ ଦେଇଦେଲା ପରେ ଛଣା ହେବ। ଆଉ ଓକେ, ମୁଁ ଯାଉଛି ରେଡ଼ି କରିଦେବି, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନଉଛି ମୋମୋସ୍। ଏବେ ମୁଁ ମୋମୋସ୍ ବନେଇବା ପାଇଁକି ଗୋଟେ ଫାଳେ କୋବି ଥିଲା, ଏଇଟା ଏତିକି ହିଁ ଅଛି, ଅଳ୍ପ ଅଛି। ଆଉ ଗାଜର ଦୁଇଟା ନେଇଯାଇଛି, ଗୋଟେ ବଡ଼ଟା, ଗୋଟେ ଛୋଟ ଖଣ୍ଡା ଅଛି। ଆଉ କ୍ୟାପ୍ସିକମ୍ ଏଇ ଦୁଇଟା ଥିଲା, ଶୁଖିଯାଇଛି। ଆଉ ଦୁଇଟା ପିଆଜ। ଏସବୁକୁ ମୁଁ ପୁରା ଭଲସେ ଗ୍ରେଟ୍ କରିଦେଉଛି, ପୁରା ଚୁନା ଚୁନା କରିଦେଉଛି। ତାପରେ ଆପଣମାନଙ୍କୁ ଦେଖାଉଛି। ସବୁ ଗୁଡ଼ାକ କାଟିଦେଲି ଭଲସେ, ଚୁନା କରିଛି, ତଥାପି ଆହୁରି ଚୁନା ହେଇଥାନ୍ତା ଏସବୁ। ଗାଜର, ପିଆଜ, କ୍ୟାପ୍ସିକମ୍, କୋବି, ତାକୁ ଟିକେ ଫ୍ରାଏ କରିଦେବି ଜିରା ପକେଇକିରି। ତାପରେ ଷ୍ଟାର୍ଟ କରିବି ମୋମୋସ୍। ଏବେ ମୁଁ ମଇଦାଟା ଚକଟି ନେଉଛି। ସାଙ୍ଗମାନେ, ଏଠି ମୁଁ ମଇଦା ନେଇଯାଇଛି। ମଇଦା ନେଇଗଲି, ତା ଦେହରେ ଟିକେ ଲୁଣ ପକାଇ ଦେଇକି ଗୋଳେଇ ଦେଲି, ଆଉ ପାଣି ଦେଇଦେଲି, ଆଉ ଟିକେ ତେଲ ଦେଇକିରି ଭଲସେ ଚକଟି ଦେଇଛି। ଆଉ ଏଇଟା ତ ଷ୍ଟଫିଂ ରେଡ଼ି ହେଇଯାଇଛି। ମୁଁ ଏବେ ତାକୁ ଏବେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ତେଲ ଟିକେ ଆଉ ସବୁ ପରିବାକୁ ଭାଜି ନେଉଛି। ଟିକେ ଭାଜିଲା ଭଳିଆ କରିଦେଉଛି, ମାନେ ବେଶୀ ନାହିଁ, କଞ୍ଚା କଞ୍ଚା ଥିବ ଟିକେ। ଆଉ ଜଷ୍ଟ ଟିକେ ଭାଜିଦେଲି। ତାପରେ ଆମେ ଷ୍ଟାର୍ଟ କରିବା ମୋମୋସ୍ ପାଇଁକି। ମୋମୋସ୍ ପାଇଁ ମୁଁ ବେଲି ଦେଉଛି। ଆଉ ହଁ, ଏଇ ମସଲାରେ, ଏଇ ଯେଉଁ କୋବିରେ ଆମେ ମ୍ୟାଗି ମସଲା ଟିକେ ପକାଇଲେ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ମ୍ୟାଗି ମସଲାରେ ବହୁତ ଟେଷ୍ଟ ଲାଗିବ। ମ୍ୟାଗି ମସଲା ଏବେ ମୁଁ ଗୋଳେଇ ଦେଲି, ଏବେ ହେଇଗଲା। ମୁଁ ଭଲସେ ତାକୁ ଏପଟ ସେପଟ କରିକିରି ଭାଜି ନେଲି। ଆଉ ଏବେ ମୋମୋସ୍ ପାଇଁ ରେଡ଼ି କରିବି। ସବୁ ମୋମୋସ୍ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଯେମିତି କେମିତି କ'ଣ କରିଛି, ଯେମିତି ଷ୍ଟାଇଲ୍ ଆସିଲା ସେମିତି କରିଦେଲି। ମାନେ ଗୋଟେ ଲମ୍ବା, ଗୋଟେ ଏମିତି ବଢ଼ିଆ ଅଛି ସେଇଟା ବି। ଆଉ ଗୋଲ ଗୋଲ, ଲମ୍ବା ଲମ୍ବା ସବୁ। ଆଉ ଗୋଟେ ହିଁ ବାକି ଅଛି, ଆଉ ଷ୍ଟଫିଂ ବି ରହିଛି ଆଉ ଅଳ୍ପ, ସେଟା ଏବେ ବନାଉଛି, ଆପଣମାନଙ୍କୁ ଦେଖାଉଛି। ଷ୍ଟଫିଂ ଦେଇଦେଲି, ତା ଚାରିପାଖେ ମୁଁ ଏମିତି ତେଲ ଲଗେଇ ଦେଉଛି। ଦେଇକି ଟିକେ ଟିକେ ମିକ୍ସ କରିଦେଉଛି ହାତରେ କରିଦେଇକିରି ବନଉଛି କେମିତି ଦେଖାଉଛି।
ମୁଁ ଏଠି ମୋମୋଜ ତିଆରି କରୁଛି। ଏଠି ମୋ ପୁଅ ମାମ୍ ମାମ୍ ଏମିତି ହେଉଛି। ଦେଖନ୍ତୁ, ମୁଁ ଏଇଟା କେମିତି ବନଉଛି। ଆଜି ମୋ ହଜବେଣ୍ଡ ପୁରା ସରପ୍ରାଇଜ୍ ହେଇଯିବେ, ମୁଁ ତାଙ୍କ ପାଇଁ ମୋମୋ ବନେଇଛି। Wow, ହେଇଗଲା ମୋର ମୋମୋ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲା। ହେଇଯାଇଛି। ଏଇଟା ଲାଷ୍ଟ। ଆଉ ସବୁ ଗୁଡ଼ାକ ରେଡ଼ି ହେଇଯାଇଛି। ମୁଁ ଏବେ ଆକୁ ଷ୍ଟିମ୍ ଦେବି। ଷ୍ଟିମ୍ଟା ମୁଁ କେଉଁଥିରେ ଦେବି? ରେ ହିଁ ତାକୁ କରିଦେବି। ଆଉ ଷ୍ଟିମ୍ ଦେଲା ପରେ ମୁଁ ଦୁଇ ତିନିଟା ଛାଣିକିରି ତେଲରେ ଖାଇବି, ଆଉ ତାଙ୍କ ପାଇଁ ଷ୍ଟିମ୍ ବାଲା ରଖିଦେବି। ଆଉ ଷ୍ଟିମ୍ଟା ଦେବି, ମୁଁ ଭାବୁଛି ଇଟଲି ଛାଞ୍ଚରେ ଦେଇଦେବି। ମାମା କହିଲେ, ମାମା ମୋମୋ କରୁଛି, ମାମା ଖାଇବୁ ନା? ଏବେ ଇଟଲି ଛାଞ୍ଚ ରେଡ଼ି କରିଦେଲି ତିନିଟା। ଆଉ ଏଇଟା ପାଣି ଗରମ ହେବାକୁ ବସେଇ ଦେଇଛି। ଆଉ ଏଠି ସବୁ ତ ମୋମୋଜ ରେଡ଼ି କରିଦେଇଛି, ଆପଣମାନେ ଦେଖିଲେ। ଆଉ ଏଇଠି ଏବେ ଟିକେ ଟିକେ ତେଲ ଏମିତି ନେଇକିରି ସବୁଆଡ଼େ ଟିକେ ଟିକେ ମାରି ଦେଉଛି, ତାପରେ ବସେଇବା। କିନ୍ତୁ ଏଠି ରେଡ଼ି କରିଦେଇଛି, ସବୁ ଗୁଡ଼ାକ ରଖିଦେଲି ତେଲ ଟିକେ ଟିକେ ଲଗେଇକିରି। ଆଉ ଏଇଗୁଡ଼ାକ ସବୁ ଏମିତି ଗଳେଇଦେବା, ରଖିଦେବା। ଏଇଟା ଉପରେ ଦେଇଦେଇଛି। ଆଉ ଗୋଟେ ବଳିଗଲା, ଆଉ ଗୋଟେ ବଳିଗଲା, ସେଥିପାଇଁ ଗୋଟେ ଜାଗାରେ ଦୁଇଟା ଦେଇଦେଇଛି। ଆକୁ ଏବେ ଆମେ ୟା ଭିତରେ ରଖିଦେବା ଆଉ ଦେଖିବା କେତେ ଟାଇମ୍ ଭିତରେ ଆମର ମୋମୋଜ ରେଡ଼ି ହେଇଯାଉଛି। ବସେଇଦେଲି ମୋମୋଜ ଆଉ ଗ୍ୟାସଟା ଟିକେ ସିମ୍ କରିଦେଉଛି। ପାଣି ଅଲରେଡ଼ି ଗରମ ହେଇସାରିଲାଣି। ଗ୍ୟାସଟା ସିମ୍ କରିକି ଘୋଡ଼ଣୀଟା ତାର ଦେଇଦେଉଛି। କେତେ ଟାଇମ୍ରେ ହେଉଛି, ମୁଁ ଆପଣମାନଙ୍କୁ ୟା ପରେ କହିବି। ରେଡ଼ି ହେଇଗଲା ଆମର ଗରମା ଗରମ ମୋମୋଜ। ଆଉ ଦେଖନ୍ତୁ, ବଢ଼ିଆ ହେଇଯାଇଛି ଷ୍ଟିମ୍ରେ। ମୁଁ ତାକୁ ଏବେ ବାହାର କରିଦେଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବି ମସ୍ତ ଲାଗୁଥିଲା। ତ ଏଇଠି ସବୁ ତିନିଟା ଥାକ ହେଇଯାଇଛି। ତାପରେ ମୁଁ ଦୁଇଟା ଥାକଟା ଛାଣିଦେବି ଆଉ ଗୋଟେ ଥାକଟା ରଖିଦେବି ଷ୍ଟିମ୍ ବାଲା।
ସାଙ୍ଗମାନେ, ମୁଁ ଏଇ ମୋମୋଟା ଏବେ ଛାଣିବି ତେଲରେ।
ଆଉ
ଏଇଟା ତେଲ ବସେଇଛି ଟିକେ କଡ଼େଇରେ। ଆଉ ମୋମୋ ତ ମୁଁ ଗୋଟେ ଗୋଟେରେ ଖାଇ ଦେଇଥିଲି, ଆଉ ଗୋଟେ ଅଛି। ଦୁଇଟା ଥାକ, ଗୋଟେ ଥାକ ଖାଲି, ମୁଁ ଦୁଇଟା ଥାକ ରଖିଛି। ଆଉ ଏଇତକ ଛାଣିଦେବି ତେଲରେ, ଆଉ ପ୍ଲେନ୍ ବି ଅଧେ ରଖିବି। ସ୍ୱାମୀ ଆସିବେ ଏବେ, 11ଟା ବାଜିଗଲା, 11:30ରେ ଆସିବେ। ଆଉ ଏ ପିଲା ଏପର୍ଯ୍ୟନ୍ତ ଶୋଇନି। ଗୁଗୁନୁ, ହେଇଠି ଦେଖେ। ଏପର୍ଯ୍ୟନ୍ତ ଏ ପିଲା ଶୋଇନି ମୋର। ଏଟା ଫ୍ରାଏଡ଼୍ କରିଦେଲି, ତେଲରେ ଛାଣିଦେଲି। ଆଉ ଅଳ୍ପ ଦୁଇଟା ରଖିଛି ଷ୍ଟିମ୍ ବାଲା, ଏଇଟା ଛାଣିଦେଲି।
ଆସିକିରି ମୋମୋଜ ପୁରା ଗୋଟେ ପ୍ଲେଟ୍ ଦେଇଥିଲି ଫୁଲ୍ କରିକି, ସବୁ ଖାଇଦେଲେ। ମୁଁ ଗୋଟେ ଖାଇଛି, ମୋ ପାଇଁ ରଖିଲେନି। ଆଉ ସବୁ ଭଲ ଲାଗୁଛି କହିକି ସବୁ ଖାଇଦେଲେ। ଆଉ ତାପରେ ରୁଟି ଆଉ କରିଥିଲି କ'ଣ, ଭଜା କରିଥିଲି। ରୁଟି ଭଜା ବି ଖାଇଦେଲେ। ଆଉ ପୁଅ ଶୋଇପଡ଼ିଲାଣି। ମୁଁ ଏବେ ଯାଉଛି ଶୋଇବି। ଆଉ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖାହେବି। Bye, good night. ଆପଣ ଦେଖିଲା ବେଳକୁ ସକାଳ ହେଇଥିବ କି କ'ଣ, କିନ୍ତୁ ଏଇନା ମୁଁ ଏବେ ଶୋଇବାକୁ ଯାଉଛି। ସୋ ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିଦେଉଛି। Bye bye and thank you for watching.